ମୁଁ ଆପଣଙ୍କର ସୁଶୀଲ ଡିଗାଲ, ସମସ୍ତଙ୍କୁ ହୃଦୟ ସହକାରେ ପ୍ରେମର ନମସ୍କାର। ବିଶେଷ କରି ଆଜି ପାର୍ଟ 4ରେ ଆମମାନେ ଈଶ୍ୱରଙ୍କର ବାକ୍ୟ ଦେଖିବା। ଯୀଶୁ କହିଲେ, ତୁମେମାନେ ବାକ୍ୟ ସ୍ମରଣ କର। ଯୀଶୁ କହିଲେ, ତୁମେମାନେ ବାକ୍ୟ ସ୍ମରଣ କର। ଯେତେବେଳେ ଆମମାନେ ଈଶ୍ୱରଙ୍କର ବାକ୍ୟକୁ ସ୍ମରଣ କରୁ, ସେଇ ସଦାପ୍ରଭୁ ପରମେଶ୍ୱର ଆମମାନଙ୍କ ହୃଦୟରେ ସେ ବାସ କରିଥାନ୍ତି, ସେ ଆମମାନଙ୍କୁ ଆଶୀର୍ବାଦ କରିଥାନ୍ତି। ମୋର ପ୍ରିୟମାନେ, ଯୋହନ 13 ପର୍ବ ତାର 34 ପଦରେ ଲେଖାଯାଏ, ତୁମ୍ଭେମାନେ ପରସ୍ପରକୁ ପ୍ରେମ କର, ଏହି ନୂତନ ଆଜ୍ଞା ମୁଁ ତୁମମାନଙ୍କୁ ଦେଉଅଛି। ମୁଁ ଯେପରି ତୁମମାନଙ୍କୁ ପ୍ରେମ କରିଅଛି, ତୁମେମାନେ ମଧ୍ୟ ସେହିପରି ପରସ୍ପରକୁ ପ୍ରେମ କର। ଏହି ବାକ୍ୟ ଆମମାନଙ୍କର ହୃଦୟରେ ସ୍ମରଣ କରି ରଖିବା ଆବଶ୍ୟକ। ସାଂସାରିକ ବିଷୟକୁ ଆମମାନେ ବାହାର କରି କେବଳ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କ ହୃଦୟରେ ପ୍ରଚୁର ଭାବରେ ବାସ କରିବା ଆବଶ୍ୟକ। ଯେତେବେଳେ ପ୍ରେମର ବିଷୟ ଆମମାନେ ବିଚାର କରିଥାଉ, ପ୍ରଭୁ ତ ପ୍ରେମ, ଇଂଲିଶରେ କୁହାଯାଏ "God is love." ଆମମାନେ ତାହାଙ୍କ ଆଶୀର୍ବାଦ ଅନୁସାରେ ଆମମାନେ ପୃଥିବୀରେ ଜୀବନଯାପନ କରିଥାଉ। ଯୋହନ 13 ପର୍ବ 35 ପଦରେ ଲେଖାଯାଏ, ଯଦି ତୁମମାନଙ୍କର ପରସ୍ପର ପ୍ରତି ପ୍ରେମ ଥାଏ, ତାହେଲେ ତୁମେମାନେ ଯେ ମୋହର ଶିଷ୍ୟ, ଏହା ସମସ୍ତେ ତଦ୍ୱାରା ଜ୍ଞାତ ହେବେ। ଆମେ ଯଦି ଅନ୍ୟମାନଙ୍କୁ ଆତ୍ମତୁଲ୍ୟ ଯଦି ପ୍ରେମ କରିଥାଉ, ଶାନ୍ତିରେ ସମାଜରେ, ଗାଁରେ, ଆମର ରାଜ୍ୟରେ ଯଦି ଆମମାନେ ସମସ୍ତଙ୍କ ସହିତ ସୁନ୍ଦର ଭାବରେ ଯଦି ଆମମାନେ ତାଙ୍କ ସହିତ ରହିଥାଉ, ପ୍ରତିହିଂସା ନ କରି, ତଦ୍ୱାରା ଜ୍ଞାତ ହେବେ ଲୋକମାନେ ସେ ଜଣେ ପ୍ରଭୁଙ୍କର ଶିଷ୍ୟ ବୋଲି। ଏହି ବିଷୟ ବହୁତ ଲୋକମାନଙ୍କ ମଧ୍ୟରେ କମ୍ ଦେଖାଯାଏ। ତା ହିନ୍ଦୀରେ ଲେଖାଯାଏ, "मैं तुम्हें एक नई आज्ञा देता हूं कि एक दूसरे से प्रेम रखो। जैसा मैंने तुमसे प्रेम रखा है, वैसे ही तुम भी एक दूसरे से प्रेम रखो।" ସେହି ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ କହୁଅଛନ୍ତି, ଅନ୍ୟମାନଙ୍କୁ ତୁମେ ପ୍ରେମ କର, ଯେଉଁଟାକି ଆତ୍ମତୁଲ୍ୟ ପ୍ରେମ। କେତେ ସୁନ୍ଦର ଭାବରେ ଆମମାନଙ୍କୁ ଈଶ୍ୱରଙ୍କର ବାକ୍ୟ କୁହାଯାଏ, "वैसे ही तुम भी एक दूसरे से प्रेम रखो।" यदि आपस में प्रेम रखेंगे तो इसी से सब जानेंगे कि तुम मेरे चेले हो। यदि हम दूसरे को हम प्यार करते हैं, ये हमारा शारीरिक प्यार नहीं है, हमारा आत्मिक प्यार है। इस प्यार से हम लोगों के साथ अच्छी तरह से हम लोगों को बता सकते हैं, लोगों से हम अच्छी तरह से हमारा संपर्क स्थापित करते हैं। ऐसे ही परमेश्वर हमारे ऊपर उसका दया से हमको आशीर्वाद करता है। उससे ही लोगों जानेंगे तुम मेरे चेले हो। ଯୋହନ 14 ପର୍ବ ତାର 1 ପଦରେ ଲେଖାଯାଏ, ତୁମମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ, ତୁମେମାନେ ଈଶ୍ୱରଙ୍କଠାରେ ବିଶ୍ୱାସ କର, ମୋ ଠାରେ ମଧ୍ୟ ବିଶ୍ୱାସ କର। Jesus Christ is God. ସେ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ କହୁଅଛନ୍ତି, ତୁମ୍ଭେମାନଙ୍କର ହୃଦୟ ଉଦ୍ବିଗ୍ନ ନ ହେଉ, ତୁମ୍ଭେମାନେ ଈଶ୍ୱରଙ୍କ ଠାରେ ବିଶ୍ୱାସ କର, ମୋ ଠାରେ ମଧ୍ୟ ବିଶ୍ୱାସ କର।
ସେହି ପିତା ପରମେଶ୍ୱର ସର୍ବ ପୃଥିବୀକୁ ସେ ସୃଷ୍ଟି କରିଅଛନ୍ତି। ପୁତ୍ରଙ୍କ ଦ୍ୱାରା ଅନୁଗ୍ରହ ଅଛି ଆସିଅଛି। तुम्हारा मन व्याकुल ना हो। तुम परमेश्वर पर विश्वास रखते हो, मुझ पर भी विश्वास रखो। Do not let your the heart be trouble. You believe in God, believe also in me. यहाँ से यीशु मसीह हमको एक बहुत से गहराई बात हमको बताता है। तुम परमेश्वर को भी विश्वास करो और मुझ पर भी विश्वास करो। यहां से मैं एक बात आपको बताना चाहता हूं। परमेश्वर इस जगत को प्रेम किया है, अपना एकलौता पुत्र को वो हमारे लिए दे दिया और जो कोई उस पर विश्वास करे, वो नाश ना हो परंतु अनंत जीवन पाए। मेरे प्रिय, ଯୋହନ 14 ପର୍ବ 2 ପଦରେ ଲେଖାଯାଏ, ମୋହର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି। ଯଦି ନଥାନ୍ତା, ତାହେଲେ ମୁଁ ତୁମମାନଙ୍କୁ କହିଥାନ୍ତି, ମୁଁ ତୁମ୍ଭମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି। ସେ ଯୀଶୁଖ୍ରୀଷ୍ଟଙ୍କର ଏହି ବାକ୍ୟକୁ ଆମମାନେ ସ୍ମରଣ କରିବା ଏଭ୍ରି ଡେ, ଏଭ୍ରି ମୋମେଣ୍ଟ, ସଦା ସର୍ବଦା। ସେ ଯୀଶୁଖ୍ରୀଷ୍ଟ କହୁଅଛନ୍ତି, ମୋହର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି, ସେଥିପାଇଁ ମୁଁ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବା ପାଇଁ ଯାଉଅଛି। ସେ ଦ୍ୱିତୀୟ ଆଗମନ କରିବେ। ମୋର ପ୍ରିୟମାନେ, ହିନ୍ଦୀରେ ଲେଖାଯାଏ, मेरे पिता के घर में बहुत से रहने की स्थान है। यदि ना होते तो मैं तुमसे कह देता, क्योंकि मैं तुम्हारे लिए जगह तैयार करने जाता हूं। In my Father's house are many rooms. If it were not so, I would have told you, for I am going to prepare a place for you. Hallelujah. वो हमारे लिए स्वर्ग में स्थान प्रस्तुत करने के लिए वो गया है। मैं जा रहा हूं बोल रहा है। इस धरती पर प्रभु यीशु मसीह को लोगों ने मार दिया, उसको गाड़ा दिया, लेकिन वो हमारा शास्त्र के अनुसार वो पुनर्जीवित हो गया। हालेलुया। वो संडे का दिन वो पुनर्जीवित हो गया और लोगों को वो आशीर्वाद देकर वो स्वर्ग चला गया। ଯୋହନ 14 ପର୍ବ 3 ପଦରେ ଲେଖାଯାଏ, ପୁଣି ମୁଁ ଯାଇ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କଲେ ପୁନର୍ବାର ଆସିବି, ଆଉ ମୁଁ ଯେଉଁ ସ୍ଥାନରେ ଥାଏ, ତୁମେମାନେ ମଧ୍ୟ ସେହି ସ୍ଥାନରେ ରହିବ। ସେଥି ନିମନ୍ତେ ତୁମମାନଙ୍କୁ ଆପଣା ନିକଟକୁ ଘେନିଯିବି। ହାଲେଲୁୟା। ଏତେ ସୁନ୍ଦର ବାକ୍ୟ ସେ ଆଜି ଆମମାନଙ୍କୁ କହିଅଛନ୍ତି। ବିଶେଷ କରି ଆଜିକା ଡେଟ୍ରେ ଲୋକମାନେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିବାର ତାତ୍ପର୍ଯ୍ୟ ହେଉଛି ତାଙ୍କର ଜୀବନ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ। ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ ଏହି ପୃଥିବୀରେ ଗୋଟେ ଉଦ୍ଦେଶ୍ୟ ନେଇକି। ଯେତେବେଳେ ମନୁଷ୍ୟର ଆତ୍ମା ମରିଯାଉଛି, ତାହା ପରମେଶ୍ୱରଙ୍କ ନିକଟକୁ ଚାଲି ଯାଉଛି। ମୋର ପ୍ରିୟମାନେ, ସେହି ଆତ୍ମାକୁ ବଞ୍ଚେଇବା ପାଇଁ ଆଜି ଲୋକମାନେ ପରମେଶ୍ୱରଙ୍କୁ ବିଶ୍ୱାସ କରୁଛନ୍ତି। ହିନ୍ଦୀରେ ବହୁତ ସୁନ୍ଦର ଭାବରେ କୁହାଯାଇଅଛି, और यदि मैं जाकर तुम्हारे लिए जगह तैयार करूं तो फिर आकर तुम्हें अपने यहाँ यहाँ ले जाऊंगा कि जहां मैं रहूं, वहां तुम भी रहो।
यहाँ से एक अच्छा बात हमको सीखने के लिए मिलता है। इस बात को हम हमारे हृदय से, हमारे आत्मा से हम बिलीव करना होगा। यहाँ से एक कमेंट है, हम उसके साथ हम स्वर्ग में रहेंगे। If I go and the prepare a place for you, I will come again and receive you to myself, so that where I am, you will also be. यहाँ से हम स्वर्ग राज्य में उसके साथ रहेंगे, यीशु के साथ हम उस रहेंगे। वो हमको ये बात हमको बताता है, मैं दोबारा इस धरती पर आऊंगा। Thank God. Please like, share and subscribe my YouTube channel. आप लाइक करिए, प्रभु आप।